ଦେଖନ୍ତୁ, ସେଇଠି ଗୋଟେ ପକ୍ଷୀ ଉଡ଼ୁଛି, ଟୋଟାଲ ଗୋଟେ ଜାଗାରେ ସେ ଷ୍ଟେ ହେଇକି ଅଛି। ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଅଛି ଦେଓମାଳିରେ। ତ ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁଜ୍ କିଛି ଏମିତି। ତ ସମସ୍ତେ ପ୍ରାୟ ସେଲ୍ଫି ଆଉ ଫଟୋ ନେବାରେ ବ୍ୟସ୍ତ। ପ୍ରାୟ ଲୋକ ସବୁ କ୍ୟାମ୍ପ ପକେଇଛନ୍ତି, ଦେଖନ୍ତୁ। ଆଉ ଆମେ ମଧ୍ୟ କ୍ୟାମ୍ପ ପକେଇଥିଲୁ। ଏବେ ସକାଳ ହେଇଯାଇଛି। ଆଉ ଯେମିତିକି ଦେଖିପାରୁଥିବେ, ବ୍ୟାକ ସାଇଡ଼୍ରେ ଟୋଟାଲି ସନରାଇଜ୍ ହେଉଛନ୍ତି। ତ ଆମେ ଦେଖିବା ଏବେ। ତ ଦେଖନ୍ତୁ, ସେପଟୁ ସୂର୍ଯ୍ୟ ଉଦୟ ହେବାର। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ଦେଓମାଳିରେ। ଆଉ ଦେଓମାଳିରେ ଆମେ ଏଠି ନାଇଟ୍ କ୍ୟାମ୍ପ କରିଥିଲୁ ଆଉ ସକାଳୁ ଏବେ ସନରାଇଜ୍ ହେଇଯାଇଛି। ତ ମୋ ପାଖେ ସାଇଡ଼୍ ଦେଖିପାରୁଥିବେ କେମିତି ଦେଖାଯାଉଛି ସନରାଇଜ୍, ଦେଖାଉଛି ଆପଣମାନଙ୍କୁ। ତ ସୂର୍ଯ୍ୟ କିଛି ଏମିତି ଉଦୟ ହେଇଛନ୍ତି ଆଉ ଆକାଶଟା ଟୋଟାଲି ଗ୍ରୀନିସ୍ ଗ୍ରୀନିସ୍ ଦେଖାଯାଉଛି। ଆଉ ଏମିତି ଦେଖନ୍ତୁ, ଟୋଟାଲ ସୂର୍ଯ୍ୟ ଉଦୟ ହେଇଛନ୍ତି। ଆଉ ଆପଣମାନେ ଯଦି ଦେଓମାଳି ଆସନ୍ତି, ଏଠି ନାଇଟ୍ କ୍ୟାମ୍ପ କରନ୍ତୁ। ବଢ଼ିଆ ୟୁନିକ୍ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ଦୁଇଟା ଯାକ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଟିକେ 4ଟା ପୂର୍ବରୁ ଆସିକି ଏଠି କ୍ୟାମ୍ପ ପକେଇ ନେବେ। ଆରାମରେ ସନ୍ଧ୍ୟା ଟାଇମ୍ରେ ସୂର୍ଯ୍ୟ ଅସ୍ତ ଆଉ ସକାଳେ ସୂର୍ଯ୍ୟୋଦୟ ଦେଖିପାରିବେ ଆଉ ଫଟୋ ସେଲ୍ଫି ନେଇପାରିବେ। ଆଉ ସୂର୍ଯ୍ୟ ଏମିତି ଟୋଟାଲ ଉଦୟ ହେଇଗଲେଣି। ଆକାଶଟା ପୁରା ଟୋଟାଲ ସଫା ଆଉ ଗ୍ରୀନିସ୍ ଦେଖାଯାଉଛି। ସୂର୍ଯ୍ୟ ଟୋଟାଲ ରେଡ୍ ରେଡ୍ ଟାଇପ୍ର ଦେଖାଯାଉଛି। ଯାହା ହଉ, ଆମର ଭାଗ୍ୟ, ଆମେ ଦେଖିପାରୁଛୁ ସନରାଇଜ୍। ତ ଆକ୍ଚୁଆଲି ଆମେ ଭାବିଥିଲୁ ସନରାଇଜ୍ ଆମେ ଦେଖିପାରିବୁନି, ତ ଆମର ଭାଗ୍ୟ, ଆକ୍ଚୁଆଲି ଆମେ ସନରାଇଜ୍ ଦେଖୁଛୁ ଆଉ ଏତେ ବଢ଼ିଆ ଲାଗୁଛି, କହିବା କଥା ନାହିଁ। ଆପଣମାନେ ଯଦି ଦେଓମାଳି ଆସନ୍ତି, ଏଠି ନାଇଟ୍ରେ ରହିବାକୁ ପ୍ରିଫର୍ କରନ୍ତୁ ଆଉ ତାପରେ ଆପଣ ଜାଣିପାରିବେ କେମିତି ସନରାଇଜ୍ ଆପଣଙ୍କୁ ଲାଗୁଛି। ପୁରା ୟୁନିକ୍ ଲାଗିବ, ଫଟୋ ସେଲ୍ଫି ଆରାମରେ ନେଇପାରିବେ। ବାବା ରେ, ଶୀତ! ମୁଁ ଏବେ ଅଛି ଦେଓମାଳି ହିଲ୍ ଭ୍ୟୁ ପଏଣ୍ଟରେ, ଟୋଟାଲି ଟପ୍ ଉପରେ, ଯେଉଁଟାକି ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍ ପଏଣ୍ଟ। ତ ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ। ତ ସବୁ ଅଛି, ଆପଣମାନେ କଟେଜ ବୁକିଂ କରି ରଖିପାରିବେ। ବ୍ୟାକ ସାଇଡ଼୍ ଦେଖିପାରୁଥିବେ, ଏସବୁ ହିଲ୍ ଭ୍ୟୁର ଟପ୍ ପଏଣ୍ଟଟା ଟୋଟାଲି। ଆଉ ଏଠୁ ସବୁ ନେଇକି ଯାଇଛନ୍ତି କାର୍, ବାଇକ୍ ସବୁ। ତ ଦେଖିପାରୁଥିବେ, ଏଇ ରୋଡ଼ରେ ଗଲେ ଆପଣମାନେ ଏମିତି ସେଇଠି ବି କ୍ୟାମ୍ପିଂ କରିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ୍ ଆଉ ଗଭର୍ଣ୍ଣମେଣ୍ଟର। ଆଉ ଏଠି ଆମେ କରିଥିଲୁ ଏଇ ସାଇଡ଼୍ରେ। ଆଉ ସେଇଠୁ ଆପଣମାନେ ପୁରା ଟୋଟାଲି ଉପରକୁ ଯାଇପାରିବେ। ସେ hill view point total top ଉପରେ ଦେଖିପାରୁଥିବେ। ଆଉ ସେଠିକି ମଧ୍ୟ ଲୋକ ଯାଇଛନ୍ତି ଚାଲିକି, କିନ୍ତୁ ଯିବାକୁ ପଡ଼ିବ ଆପଣଙ୍କୁ ଟ୍ରାଫିକ୍ କରିକି। ତ ଗାଇସ୍, ଦେଖନ୍ତୁ, ସେଇଠି ଗୋଟେ ପକ୍ଷୀ ଉଡ଼ୁଛି, ଟୋଟାଲ ଗୋଟେ ଜାଗାରେ ସେ ଷ୍ଟେ ହେଇକି ଅଛି। ଦେଖନ୍ତୁ, ମାନେ ଏତେ ଜୋରେ ପବନ ହେଉଛି ଯେ ତାକୁ ଉଡ଼ିବାକୁ ହିଁ ପଡ଼ୁନି, ଖାଲି ଡେଣାରେ ହିଁ ରହୁଛି। ନାଇଁ କି?
ପକ୍ଷୀଟା ନାଁ କଣ ଜାଣିଛ?
କ'ଣ?
ପଳେଇଲା ଉଡ଼ିକି।
ପଳେଇଲା ବା।
ଗୋଟେ ଜାଗାରେ।
ଆଉ ଯଦି ଆପଣମାନେ କୋରାପୁଟ ଆସନ୍ତି, ଏଇଠି ଆପଣମାନେ ନାଇଟ୍ କ୍ୟାମ୍ପିଂ କରିବା ସହିତ ପିକନିକ୍ ମଧ୍ୟ କରିପାରିବେ ଆଉ ବହୁତ ବଢ଼ିଆ ଆପଣମାନଙ୍କୁ ଫିଲିଂ ଲାଗିବ। ରାତିରେ ତ ବହୁତ ସାରା ଶୀତ ହେବ, ସେଥିପାଇଁ ପ୍ରପର୍ ଶୀତ ବସ୍ତ୍ର ଆଉ ଜ୍ୟାକେଟ୍, ବ୍ଲାଙ୍କେଟ୍ ନେଇକି ଆସନ୍ତୁ। ଆଉ କ୍ୟାମ୍ପିଂ ଯଦି ଆପଣମାନେ କରିବେ, ଏଇଠି କ୍ୟାମ୍ପିଂ ଆଣିକି ଆସିବେ ଆଇଦର ଅର୍ ଏଇଠି କ୍ୟାମ୍ପିଂ ଭଡ଼ାରେ ମିଳୁଛି ମଧ୍ୟ, ଆଉ କଟେଜ୍ ବି ଚାହିଁଲେ ନେଇପାରିବେ। ଅଛି ବାଲଦା କେଭ୍ ଆଉ ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ମଧ୍ୟ। ଚାଲନ୍ତୁ ବାହାରିଯିବା, ଆମେ ସେଇଠି ପହଞ୍ଚିଯିବା।